ରାଉରକେଲାରେ ଏଣ୍ଟରପ୍ରାଇଜ୍ ଓଡ଼ିଶା 2026 ଗତକାଲି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ଆରମ୍ଭ ହୋଇଛି ନୂଆ ଶିଳ୍ପ ବିପ୍ଳବ। ନୂଆ ଶିଳ୍ପ ସ୍ଥାପନ ଲାଗି ରାଜ୍ୟ ପାଇଛି 20 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ। ଏହି ଶିଳ୍ପ ପ୍ରସ୍ତାବଗୁଡ଼ିକ କାର୍ଯ୍ୟକ୍ଷମ ହେବା ଦ୍ୱାରା ରାଜ୍ୟରେ 15 ଲକ୍ଷ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପଶ୍ଚିମ ଓଡ଼ିଶା ବିଶ୍ୱର ଶିଳ୍ପ ହବ୍ ପାଲଟିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସମ୍ବଲପୁର ଲପଙ୍ଗାଠାରେ ହିଣ୍ଡାଲକୋର ଆଲୁମିନିୟମ ଉତ୍ପାଦ ୟୁନିଟ୍କୁ ଉଦ୍ଘାଟନ କରିବା ଅବସରରେ ସେ ଏହା କହିଛନ୍ତି। 27,000 କୋଟି ଟଙ୍କା ବିନିଯୋଗରେ ଏହି ୟୁନିଟ୍ର ସମ୍ପ୍ରସାରଣ ହେଉଛି। ଏହାଦ୍ୱାରା 5,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ସବୁ ବହୁତ ଭଲ ଲାଗିଲା। ଡ୍ରୋନ୍ ଶୋରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖେଇଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖେଇଲେ, ଆଉ ଆମ ସମ୍ବଲପୁରର ମା ସମଲେଇ ମନ୍ଦିର ଆଉ ହୀରାକୁଦ ଡ୍ୟାମ୍ ଦେଖେଇଲେ। ସବୁ ବହୁତ ଭଲ ଲାଗିଲା। ସବୁ ନାଚ ଗୀତ ଆଉ ଗୀତ, ଡ୍ରୋନ୍ ଶୋ।
ବହୁତ ବଢ଼ିଆ ଲାଗିଲା ସାର୍। ମାନନୀୟ ଶ୍ରୀମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କର ଫଟୋ ଦେଖାଇଲେ ଡ୍ରୋନ୍ରେ। ମାନନୀୟ ଶ୍ରୀମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବି ଫଟୋ ଚିତ୍ର ଦେଖାହେଲା ଥ୍ରୁ ଡ୍ରୋନ୍। ଆଉ ମୋର ଲାଇଫ୍ରେ ମୁଁ କେବେ ଲାଇଭ୍ ଡ୍ରୋନ୍ ଶୋ ନାଇଁ ଦେଖିଥି। ଇଭେନ୍ ମୋତେ ଲାଗୁଛି ରାଉରକେଲାରେ ବି ବୋଧେ ଫାର୍ଷ୍ଟ ଟାଇମ୍ ଡ୍ରୋନ୍ ଶୋ ହେଇଛେ, ଯେନ୍ଥିରେ କି ବହୁତ ଐତିହ୍ୟ, ଆମର ଲୋକାଲ ଐତିହ୍ୟ, ଓଡ଼ିଶାର ଗର୍ବ।